Friends, happy Shivaratri to all. ତ ଏବେ ଆମେ ଯାଉଛୁ ଦି ଭଉଣୀ ମନ୍ଦିର। ଝିଅ ମୋର ଆଗରେ ଚାଲିଛି ଆଉ ଆମେ ଦି ଭଉଣୀ ଯାଉଛୁ ବର୍ତ୍ତମାନ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର, ଫାଷ୍ଟ ଟିକେ ପୂଜା କରିଦେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଉ
ଶିବରାତ୍ରିରେ ଆଉ
ହାପି ଶିବରାତ୍ରି ଟୁ ଅଲ୍।
ଭଲରେ ଖୁସିରେ ରୁହନ୍ତୁ।
ଚାଲନ୍ତୁ ଯିବା ମନ୍ଦିର ବର୍ତ୍ତମାନ। ମନ୍ଦିର ଗଲା ପରେ ଦେଖିବା, ପୂଜା କରିକି ଆସିବା। ପହଞ୍ଚିଗଲୁ ଆମ ଗାଁ, ବାପଘର ଗାଁ ଶିବ ମନ୍ଦିର ବୃଷଭ। ସରିଲା ଏବେ। ମନ୍ଦିର ବହୁତ ଗହଳି ଶିବରାତ୍ରି ପାଇଁ। ଆମ ଗାଁ ମନ୍ଦିର ଶିବରାତ୍ରି ପାଇଁ ଟିକେ ବହୁତ ଗହଳି ଲାଗୁଛି। ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଝିଅ ମୋର ସେଠି ଖେଳୁଛି। ଆଉ ଦେଖିବା ଆଜି ଶିବରାତ୍ରିରେ କ'ଣ କ'ଣ। ବର୍ତ୍ତମାନ ପୂଜା, ଆମେ ଯାଉଛୁ। ମନ୍ଦିର କେତେ ସୁନ୍ଦର ଭାବେ ତ ମାମୁଁ ଭାଣିଜୀ ଖେଳୁଛନ୍ତି ଆଉ ମୁଁ ପୁରା ଥକି ଯାଇଛି ଯେ ପୁରା ବସି ଯାଇଛି। ଆଜି ବି ଘରେ ବଡ଼ ବାପାଙ୍କର ବର୍ଷିକିଆ। ଆଜକୁ ବର୍ଷେ ତଳେ ବଡ଼ ବାପାଙ୍କୁ ଛାଡ଼ିକି ଚାଲି ଯାଇଥିଲେ, କାଲି ପୁରୀ ବର୍ଷେ ହେଇଗଲା। ମନ ବି ଭଲ ନାହିଁ। ଚାଲିଛି ପୂଜା ପତ୍ର, ରୋଷେଇ ବାସ ବି ଚାଲିଛି। ଯିବା ଦେଖିବା ଘର ଆଡ଼େ ପାଇଁ ଚାଲିଛି ପ୍ରିପେୟାର। ଏଇଟା ବୁନ୍ଦିଆ କରାଇକି ରଖାଯାଇଛି। ଏଇଟା ମିଠେଇ ହବ ନା ବୁନ୍ଦିଆ ଖିଆଯିବ ଖାଲି?
ବୁନ୍ଦିଆ। ମିଠେଇଟା ଘର ଭିତରେ ଦେଇଛି ଦେଖା।
ଆଉ ଏଇଠି ନିମିକି।
ଏଠି ଗ୍ୟାସ୍ ଗୋଟେ ବସିଛି।
ତାପରେ ଏଇଠି ପରିବା କଟା ଚାଲିଛି। ଏଇଟା ଡାଲମା। ଏ ଡାଲମା ପାଣି କେହି ଖାଇବେନି। ବୁନ୍ଦିଆ ଖାଇବେ ଛୁଆ। ମିଠେଇ ଆଜି ବର୍ଷିକିଆ ବଡ଼ ବାପାଙ୍କର। ଲାଇଟଟା ଦେ, ଲାଇଟଟା ଦେ। କାଇଁ ମିଠେଇ?
ଦୋକାନୀ ମା, ମିଠେଇ।
ଫଳ ସବୁ ଠାକୁର ଘରେ ଅଛି। ହେଉଛନ୍ତି ଆମ ଘର ଦଧିବାମନ ବାବା ପ୍ରଭୁ ରାମ ଲକ୍ଷ୍ମଣ ସୀତା। ଇଏ ହେଉଛି ଆମ ଛୋଟିଆ ମିଠେଇ। ଇଏ ହେଉଛି ମୋର ଭାଇ। ତା ଭାଉଜକୁ ଆଣି ତାକୁ ଯିବେ ବୋଲି ଭାଇର ପୁରା ଭାଉ ବହୁତ। ଆଉ ଗୋଟାକୁ ଦେଖନ୍ତୁ, ତାର ଉପାସରେ ଖାଲି ଫଳ ଖାଇବ, ଖାଲି ଖାଇବା ଖାଇବା ଚିନ୍ତା।
ଅଲୱେଜ ଖାଅ।
ଖାଇ ଖାଇକି ଫାଟି ଯାଅ। ଇଏ ଆମର ଦୁଲ୍ହେ ରାଜା କିନ୍ତୁ ହେଇଛନ୍ତି ବର୍ତ୍ତମାନ ଆଜି ବର୍ଷିକିଆ ପାଇଁ। ପୂଜା ସରିଲା ପରେ ଦୁଲ୍ହେ ରାଜାଙ୍କର ଗେଟଅପ୍ ଅଲଗା ଅଛି, ଦେଖିବେ ଆଉ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଏ ସବୁ କରୁଛନ୍ତି। ଆଉ ସେ ଝିଆରୀଙ୍କର ଖେଳ ଟିକେ ଚାଲିଛି ଆଉ ଉପାସରେ। ଧନ ହେଇଲୋ ମା, ହେଇଲୋ ହେଇଲୋ ଧନ ଧନ। ରୋଷେଇ ନା କ'ଣ? ଡାଲମା ବସେଇଛ ନା ବୁଟ? ବୁଟ ଡାଲମା ଖାଇତେ ଦବ ନା ଭାଇନା?
ଆଜିକାଲି ତ ପାଗଳ
ଚାଲିଛି ଆମର ରୋଷେଇ। ଭାଇନା କରୁଛନ୍ତି ରୋଷେଇ। କ'ଣ କ'ଣ ମେନୁ କରିବ ଟିକେ କହିଦିଅନି।
ଚାଲ ଚାଲ।
ଡାଲମା, ଖଟା, ପୁରୀ, ବୁନ୍ଦି, ନିମିକି, ଆଉ କିଛି କୁହ।
ବୁନ୍ଦି, ନିମିକି।
ହେଲେ କ'ଣ ହବ, ଆମର ତ ଫ୍ଲପ୍, ଆମର ତ ଉପାସ ଆଉ।
ବୁନ୍ଦିଟା ଖାଇଲେ।
ହଁ, ଯାଏ ମୁଁ ଟିକେ ଶୋଇପଡ଼େ। ବ୍ରାହ୍ମଣ ଆସିଲେ ବ୍ରାହ୍ମଣ ଖିଆ ବି ହବ, ପୂଜା ବି ହବ। ଯାଏ ଦେଖିବା କ'ଣ ହବ। ଫଳ ଫଳ ଟିକେ କାଟିବା। ପୂଜା ଆରମ୍ଭ ହବ। ପିଇସା ଆସିଗଲେଣି, ବଡ଼ ପିଇସା, ଘରର ସବୁଠୁ ବଡ଼ ଜଇଁ ଆମ ଖେଚଡ଼ ବାପା ବସିଛନ୍ତି ଏଇଠି। ଆଜି ହଉଛି ବଡ଼ ବାପାଙ୍କର ବର୍ଷିକିଆ, ଚାଲିଛି ସାଜସଜା। ଦୁଲ୍ହେ ରାଜା ସଜଉଛନ୍ତି।
ଯେମିତି ହବ।
ଚାଲିଛି ପୂଜା, ସଜାସଜି ଚାଲିଛି। ପୂଜା ଆରମ୍ଭ ହେଇନି, ହବ, ସଜା ଚାଲିଛି। ସେ କାର୍ଡ ବାଣ୍ଟି ଦେଇଛି। କାର୍ଡ ଆଜି ନ ବାଣ୍ଟିଲେ କେନ ବାଣ୍ଟିବ? ଠାକୁର ଆସିଲେ ପୂଜା ପାଇଁ ଆମ ରଘୁନାଥ। ଚା ଦୁଲ୍ହେ ରାଜା ନେଇକି ଯାଉଛନ୍ତି।
ନିଅ ବୋଲି କହିଲି, ନେଲାନି। ନେ ବୋଲି କହିଲି, ଶୁଣିଲା ପ୍ରଭୁ।
ଆସନ ଗୋଟେ ଆଣ ତ।
ଏଇଠି ଦିଟା ଅଛି।
ଘଟ ଗୋଟେ ବସିବ ଏଠି ଇଏରେ। ପିଢା ସଜ କରିଦିଅ ଏଠି।
ଏଠି ଫଳ କଟା ଚାଲିଛି, ସବୁ ପ୍ରକାରର ଫଳ।
ବ୍ରାହ୍ମଣ ଆସିବେ ଖାଇବା ପାଇଁ ଯେହେତୁ ବର୍ଷିକିଆ, କାରଣ ଆଗକୁ ବି ଘରେ କିଛି ଫଙ୍କସନ୍ ଅଛି, ତ ସେଥିପାଇଁ ଏତେଟା ଏତେ ମାନେ ହାଇରେ ହଉନି କି ଏତେ ଲୋରେ ହଉନି, ମିଡିୟମରେ। ଆଉ ସେଥିପାଇଁ ବ୍ରାହ୍ମଣ ଫଳ ଖାଇବେ। କମଳା, ସେଉ, ଅଙ୍ଗୁର, ତରଭୁଜ, ମିଠା।
ତରଭୁଜ।
ମିଠାଟା ଆସିନି ଫିଲ୍ଡକୁ।
ମିଠା ଦହି।
ମିଠା ଦହି ତ।
ଆଗକୁ ଆଗକୁ ଦେଖିପାରିବେ ଆଉ।
ଅଜବାସରସ୍ୟ ଭୃଗୁବାସରେ ଶ୍ରବଣାନାମ କ୍ଷେତ୍ରେ ମକର ରାଶौ ଚନ୍ଦ୍ରମସି କୁମ୍ଭ ରାଶौ ଦେବା ଯଥା ହୋମାଦିଗ୍ରହ ଲଗ୍ନ କରଣ ମୁହୂର୍ତ୍ତ
ବ୍ରାହ୍ମଣ ଆସିଲେ।
ପାଣି ବାଲ୍ଟି ନେଇକି ରଖ।
କିଏ ବାବା? ଫଳ, ମିଠା, ମିଠା ଦହି ସବୁ ରେଡ଼ି ହେଇଯାଇଛି। ବ୍ରାହ୍ମଣମାନେ ବି ସମସ୍ତେ ଆସି ସାରିଛନ୍ତି, ବାହାରେ ବସିଛନ୍ତି। ଚାଉଳ ପକା ଚାଲିଛି ଘରେ, ଘର ଲୋକଙ୍କ ଉପରେ, ସମସ୍ତଙ୍କ ଉପରେ। ଶ୍ରାଦ୍ଧ ବି ସରିଯାଇଛି ଏଠି। ବାର୍ଷିକୀୟ ବର୍ଷିକିଆ କାଲି ପୁରୀ ବର୍ଷେ ହେଇଗଲା, ସରିଯାଇଛି। ତ ଚାଲନ୍ତୁ ଏବେ ବ୍ରାହ୍ମଣଙ୍କୁ ଖାଇବା ପାଇଁ ଚାଲିଛି। ଆଇଟମ୍ ହେଇଛି ଡାଲମା, ଖଟା, ବୁନ୍ଦି ଆଉ ସେପାରେ ଚାଲିଛି ରୋଷେଇ। ପୁରୀ ନିମିକି କାର୍ତ୍ତିକନା ଛାଣୁଛନ୍ତି।
I love you. କଣ କହୁନୁ, ମୋ ପାଖକୁ ଆସୁଛୁ କହୁନୁ ମତେ I love you. ଆଉ ମୋ ପାଖକୁ ଆସୁଛୁ କାହିଁକି?
କଥା ମୁଁ କହିବିନି।
ମତେ ଭଲ ପାଉଛୁ ନା ଆଉ?
ମୁଁ ଚିହ୍ନିନି, ତାର ପଦରେ କଥା ଛିଡ଼େଇଦେଲା।
ମୁଁ ତ ଚିହ୍ନିଛି, ମୁଁ ତ ଚିହ୍ନିଛି।
କୁହନ୍ତୁ ନା ବଗ କଥା।
ଧୀରେ ଧୀରେ ଯାଉ ଯାଉ ଯାଉ।
ଏଇ ମହାଶୟ ମୋ ଝିଅକୁ ଭାରି ବିଗିଡ଼େଇ ଦେଇଛନ୍ତି।
ଭାଇ।
ହେଇ ରେ ବାବା ହେଇ।
ଫାସନ ମାନେ ତୁ ଘରଟା ଦେଖିବୁ ଦେଇଦେବୁ। ଚାଲ।
ବର୍ଷିକିଆ ପୂଜା ସରିଗଲା, ବ୍ରାହ୍ମଣଙ୍କର ବି ଭଲରେ ଖାଇବା ପିଇବା ହେଇଗଲା, ବିଦାକି ବି ହେଇଗଲା। ବର୍ତ୍ତମାନ ଟିକେ ମାଉସୀ ଝିଅଙ୍କର ଖେଳ ହବ, ତାପରେ ଶୁଆଯିବ। ସେଥିପାଇଁ ଆଜି ପାଇଁ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ଆମମାନଙ୍କ ପ୍ରତି ଏମିତି ଥାଉ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।